କ'ଣ ପାଇଁ କେଜାଣି ଆଇଁଷ ଛାଡ଼ନ୍ତି? ବଗ ଆଇଁଷ ଛାଡ଼ିଦିଏ ବୋଲି ସମସ୍ତେ ଆଇଁଷ ଛାଡ଼ି ଦିଅନ୍ତି। ଆଇଁଷ ମାଇଁଷ କିଛି ଖାଆନ୍ତିନି, ପୁରା ଶାନ୍ତି, ମାନେ ପୁରା ପୁଣ୍ୟ କରନ୍ତି 5 ଦିନ। ହାଇ ଗାଇସ୍, ମୁଁ ଶୁଭମ, ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଭାଇ ଭଉଣୀମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ଆମର ମଙ୍ଗଳବାର, ଆଜି ହେଉଛି ଆମର ବଡ଼ ଓଷା। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଆମେ ଯାଇଥିଲୁ ବୁଦ୍ଧେଶ୍ୱର, ଆମର ଯାଇଥିଲୁ କୀର୍ତ୍ତନ, ମାନେ 24 ପରେ ଆମର ପ୍ରତ୍ୟେକ ବର୍ଷ ସବୁ ବର୍ଷ ହୁଏ କିମ୍ବା ମନ୍ଦିରରେ ଆଜି ଆମର ହେଉଛି ବଡ଼ ଓଷା, ଯେଉଁଟାକି କୁହନ୍ତି, ମାନେ ମୁଁ ଜାଣିନି, କିନ୍ତୁ ମୁଁ ଗୋଟେ କଥା କହିବି କି ମାନେ ଆମ ଓଡ଼ିଶା ଭିତରେ କହିବାକୁ ଗଲେ ଭୁବନ ଗାଁରେ ଆମର ବଡ଼ ଓଷା ଗୋଟେ ୟୁନିକ୍ ପ୍ରକାରରେ ହୁଏ, ଯେଉଁଟାକି ଆମର ହାଣ୍ଡିରେ କ୍ଷୀରି ହୁଏ, ମାନେ ଯେଉଁଟାକି ରୋଷେଇ ହୁଏ, ବହୁତ ସାରା ଲୋକ କରନ୍ତି। ଆକ୍ଚୁଆଲି କହିବାକୁ ଗଲେ ପାଖାପାଖି ମିନିମମ୍ 30ରୁ 40 ଜଣ ଲୋକ କରନ୍ତି। ଚାଲନ୍ତୁ ଯିବା ଦେଖିବା ସେଇଠି। ଆଉ ସକାଳୁ ସକାଳୁ ବାହାରିକି ଯିବା। ପଞ୍ଚୁକ 5 ଦିନ ତ ଲୋକମାନେ ଆଇଁଷ ଛାଡ଼ନ୍ତି। ଆଇଁଷ ଛାଡ଼ନ୍ତି କ'ଣ ପାଇଁ କେଜାଣି ଆଇଁଷ ଛାଡ଼ନ୍ତି? ବଗ ଆଇଁଷ ଛାଡ଼ିଦିଏ ବୋଲି ସମସ୍ତେ ଆଇଁଷ ଛାଡ଼ି ଦିଅନ୍ତି। ଆଇଁଷ ମାଇଁଷ କିଛି ଖାଆନ୍ତିନି, ପୁରା ଶାନ୍ତି, ମାନେ ପୁରା ପୁଣ୍ୟ କରନ୍ତି 5 ଦିନ। ବହୁତ ଲେଟ୍ ହେଇଗଲାଣି, ମୁଁ ଗାଧୋଇବା ବହୁତ ଲେଟ୍ ହେଇଗଲା। ବାକି ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ଆମର ଝିଅ ଆସିକି ସକାଳୁ ସକାଳୁ ତାର ମୁରୁଜ ପକେଇ ଦେଇଥିଲା। ଆଉ ଦେଖ ସେ କେମିତି ମୁରୁଜ ପକେଇଛି। ବଡ଼ି ଆମେ ଦେବା ଆସିଲା, ମୁଁ ଯିବି ଆମ ଗାଁ ଭିତରୁ ଅଲଗା ସାଇକି ଯିବି, ତାକୁ ଧରିକି ଆସିବି। ତାକୁ ଏମିତି ଏଇଭଳିଆ ଆସିବା। ଯାଉଛୁ ବୁଦ୍ଧେଶ୍ୱରକୁ ଚାଲି ଚାଲି, ସାଇକେଲ ନାହିଁ, ଗାଡ଼ି ନାହିଁ, ୟା ପାଇଁ ସବୁ ଆଉଛୁ ବୋର୍ଡ଼ ରଙ୍ଗ ଗାଡ଼ିକି। ଆଉ
ଭଣ୍ଡାର ବସିବା ପାଇଁ ଜିନିଷ ନେଉଛନ୍ତି ମନ୍ଦିରକୁ ଟଲିରେ।
ତ ଫାଇନାଲି ଆସିକି ଏବେ ଆମେ ପହଞ୍ଚିଗଲୁ ବୁଦ୍ଧେଶ୍ୱରରେ। ଆଉ ଏଠି ପାଖାପାଖି ବହୁତ ସାରା ଭିଡ଼ ହେଇଗଲାଣି। ଆଉ ବାକି ବହୁତ ମାନେ କାଲି ଯାତ୍ରା ପାଇଁ ବହୁତ ସାରା ଦୋକାନ ବି ପଡ଼ିଗଲାଣି। ଆଉ ଏବେ ବି କିଛି କିଛି ହାଲକା ହାଲକା ଦୋକାନ ବି ପଡ଼ୁଛି, ଦେଖିପାରୁଥିବେ। ଭିତରେ କିଛି ଦେଖିବେ, ଦୋକାନ ପଡ଼ି ସାରିଲାଣି। ବାକି ରହିଲା ମନ୍ଦିର, ଆଉ ମନ୍ଦିର ଚାଲନ୍ତୁ।
ମନ୍ଦିରର ପଛପଟେ ତ ବହୁତ ସାରା ଦୋକାନ ପଡ଼ି ସାରିଲାଣି, ଆଉ ସାଇଡ଼ରେ ତ ଦୋକାନ ପଡ଼ିବ, ଆଉ ବାକି ପଛପଟେ ବି ଦୋକାନ ପଡ଼ିବ।
ଦେଖିବା ତ ମନ୍ଦିର ଭିତରେ ବି ଆସିକି ସବୁ କାମ କଲେଣି ଭୋଗ ପାଇଁ। ତ ମନ୍ଦିର ଭିତରେ ବହୁତ ଭିଡ଼ ହେଇଗଲାଣି, ପାଖାପାଖି ଦେଖିପାରୁଥିବେ। ଦେଖ ଭାଇ, ମନ୍ଦିର ଏପଟେ ଭିତରେ ଟୋଟାଲି ଭିଡ଼ ହେଇସାରିଲାଣି। ଏଇପଟେ ଆଉ ହେଇପଟେ ଟୋଟାଲ ହେଇସାରିଲାଣି। ଚାଲନ୍ତୁ ଆମେ ସେଇପଟକୁ ଯିବା ଅବିକା।
ଆରେ ଭାଇ, କ'ଣ ଏଇଠି ଅଛନ୍ତି? ଆରେ ହଁ, ତାଙ୍କର ଆଜି ଭଣ୍ଡାର ବସୁଛନ୍ତି ତ, ସେଇ ଯୋଉ ତାଙ୍କର ସବୁ ଫଳମୂଳ ସବୁ କଟା ହେଉଛି, ନଡ଼ିଆ କଟା ହେଉଛି।
ଭାଇ, ତମେ କେତେବେଳେ ଆଇଲ? 9ଟାରୁ।
ଏତେ ସକାଳୁ ଆସିକି ଏତେ ସବୁ କାମ ସାରି ସାରିଲଣି। ଆଉ ଭାଇ, ବାକି ଏତେ ସାରା ଲୋକ ଏଠି, ବାପରେ। ହ୍ୟାଲୋ, ଏଇ ରବି, ତୁ କେତେବେଳେ ଆଇଲୁ କିଲୋ? ବସିକି ଏଠି ନଡ଼ିଆ ଛଡ଼ଉଛୁ ବୋପା। ଓ ତୁ ତ ଗୋଟେ ରଙ୍ଗିନୀ ହିରୋଇନ।
ଆଉ ଏଇଠି ଦେଖିବା ଏତେ ପାଣି ପାଇଁ କେତେ ଭାଇ ଭିଡ଼, ଭାଇ ମୁଣ୍ଡ ଖରାପ ହେଇଯିବ ଏଇଠି, ମାନେ ଏତେ ଭିଡ଼ ହେଇଛି। ବାକି ଚାରିଆଡ଼େ ତ ଦେଖିବା ତ କୋଉ ଭଳିଆ ତ ଭିଡ଼ ହେଇଛି।
ବେଶୀ ମୁଁ ତ ଆପଣଙ୍କୁ କହିଥିଲି 30-40 ଜଣ ଲୋକ ବସେଇବେ ବୋଲି, କିନ୍ତୁ ବାକି ଏଠି ତ 200-300 ଲୋକ ପାଖାପାଖି ହେଲେଣି ଭାଇ, ବସେଇଥିବେ ଆଜି ଭଣ୍ଡାର। ଓ ଭାଇ, ଏଇଠି ଦେଖ, ଏଇଠି ପାଖାପାଖି 7ଟା କି 5ଟା ଖଣ୍ଡେ ଥିବ। ଆଉ ଏଠି ବି ସେମିତି 6ଟା କି 7ଟା ଖଣ୍ଡେ ଥିବ। ମାନେ ସବୁ ଲାଇନ୍ରେ ଅତି ବେଶୀରେ 4 7ଟା ଭିତରେ ରଖୁଛନ୍ତି, ମାନେ ଯେମିତି କମ୍ଫର୍ଟେବଲ୍ ଭଲ କି ସବୁ କିଛି ହେଇପାରିବ।
ଆମର ବୁଲାବୁଲି ହେଲା, ଆଉ ବାକି ସବୁ ଜିନିଷ ତ ଦେଖିଲେ ଆପଣ କେମିତି କ'ଣ ହେଉଛି ଆମ ଭୁବନରେ ଏମିତି ମାନେ
ସେମାନେ ଭଣ୍ଡାର ବସେ।
ସମସ୍ତେ ନୂଆ ନୂଆ ଭେରାଇଟି, ନୂଆ ନୂଆ ଡିଜାଇନ୍ ସବୁ ବନେଇଥିଲେ। ବାକି ସେଇଟା ତ ମୁଁ କିଛି କ୍ୟାପଚର୍ କରିପାରିଲିନି, କାହିଁକିନା ବହୁତ ସାରା ଭିଡ଼ ଥିଲା, ସେଥିପାଇଁ କିଛି କରିପାରିଲିନି। ବାକି ଯେତିକି ବି କରିଛି ବହୁତ ବଢ଼ିଆ ହେଇଛି। କିଛି ଭଲ ଲାଗେ, କିଛି ମିସ୍ ହେଇଯାଇଛି, ବଟ୍ ମୋତେ କମେଣ୍ଟରେ ଜଣେଇଦେବେ। ତ ଏବେ ଚାଲନ୍ତୁ ଯିବା ଘରକୁ।
ତାଙ୍କର ଅଟୋରେ ଦେଖିପାରୁଥିବେ ନେଇକି ଯାଉଛନ୍ତି ଭଣ୍ଡାର ଭୋଗ, ଯେଉଁଟା ପୂଜା କରିଥିଲେ ସେମାନେ ମନ୍ଦିରରେ। ତ ମୁଁ ବାହାରିକି ଆସିଥିଲେ ରଘୁନାଥ ମଣ୍ଡପକୁ ପ୍ରସାଦ ଖାଇବା ପାଇଁ। ତାଙ୍କର 12 ବର୍ଷ ଉପଲକ୍ଷେ ଆଜି ତାଙ୍କର ବଡ଼ ଓଷା, ଆଉ ସେ ସମସ୍ତଙ୍କୁ ପ୍ରସାଦ ଦେଉଛନ୍ତି। ଭଗବାନଙ୍କୁ ଦେଖିଲେ, ଭଗବାନଙ୍କ ଦର୍ଶନ କରିକି ଏବେ ତାଙ୍କ ପ୍ରସାଦ ସେବନ କରୁଛି। ପ୍ରସାଦ ତ ଭାଇ ଦେଖିକି ବହୁତ ସୁନ୍ଦର ଦେଖାଯାଉଛି, ଆଉ ଖାଇଲେ କେତେ ସୁନ୍ଦର ହେଇଥିବ। ଚାଲନ୍ତୁ ଟେଷ୍ଟ କରି ଦେଖିବା। ଏଇଠି ସବୁ ଡଙ୍ଗା ମିଳୁଛି, ଟେକ୍ନୋଲୋଜି ଡଙ୍ଗା, ଯେଉଁଟାକି ଆମ ପରମ୍ପରାରେ ନାହିଁ। ଆକ୍ଚୁଆଲି ଏଇଭଳିଆ ଡଙ୍ଗା ବସିବା କଥା ନୁହଁ। ଆମ ଆକ୍ଚୁଆଲି ପରମ୍ପରାରେ କଦଳୀ ପଟୁଆ ଡଙ୍ଗା ବସିବା କଥା। ଆଉ ରାତିରେ ମୁଁ ପୁଣି ସେଇ ରଘୁନାଥ ସାଇକୁ ଆସିଥିଲି ଆରି ପ୍ରସାଦ ସେବନ କରିବା ପାଇଁ। ସେ ଯେହେତୁ ଦିନରେ ଡାକିଥିଲେ, କହିଥିଲେ ରାତିରେ ଆସିବା ପାଇଁ, ସେ ଯୋଗୁଁ ରାତିରେ ଆସିକି ମୁଁ ତାଙ୍କର ପ୍ରସାଦ ଦେଖୁଛି। ଅରୁଆ ଡାଲମା, ଏ ଖଟା ଅଛି, ଆଉ ଇଏ ଏବେ ଦେଲେ ମିକ୍ସଚର୍, ଆଉ ଇଏ ଏବେ ଦେଲେ ପାମ୍ପଡ଼। ଆଉ ଭାଇଙ୍କଠୁ ଆମେ ନେଇଯିବା ପାସ୍। ଆଉ ସତରେ ଭାଇ, ପ୍ରସାଦର ମାନେ ଟେଷ୍ଟ ଆଉ ତା'ର ବାସ୍ନା ବହୁତ ହି ବଢ଼ିଆ ଥିଲା। ଆଉ ବହୁତ ଦେଖିବା ପାଇଁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଥିଲା। ସୁନ୍ଦର ଭାବରେ ମୁଁ ନେଇଯାଇଛି। ଅଜୁ ଭାଇ ଏଇଠି ତାଙ୍କର ଖାଇଲେଣି। ରେଡ଼ି ତ ଅଜୁ ଭାଇ? କେ ରେଡ଼ି, ଚାଲ ଆମେ ଖାଇବା ଜଲ୍ଦି। ଆଉ ଦେଖନ୍ତୁ, ବହୁତ ସାରା ଲୋକ ଆସିକି ଖାଇଲେଣି।
Yeah.